ମାନେ ଆଜି ଆମେ ଚକ୍ଷୁରେ ଦେଖୁଛୁ ପ୍ରତ୍ୟେକ ବିଷୟକୁ। ଏ ଚକ୍ଷୁ ଏମିତି ନ ହଉ କି ଏ ଚକ୍ଷୁ ଦ୍ୱାରା ଆମେ କୌଣସି ପାପରେ ପରିପୂର୍ଣ୍ଣ ଯେମିତିକି ନ ହେବା।
ତେବେ ତାହା
ଗୋଟେ ମିନିଟ ମା। ଏ ଚକ୍ଷୁ ଦ୍ୱାରା ପଇସା ବି ଆମେ ଦେଖିଲେ ଲାଳସା ଆସିବ, ସୁନା ଦେଖିଲେ ଲାଳସା ଆସିବ, ଘର ଦେଖିଲେ ଲାଳସା ଆସିବ, କାର ଯଦି ମାନେ ଘରର ବସ୍ତୁ ଦେଖିଲେ ଲାଳସା ଆସିବ, କିମ୍ବା କୋ ଝିଅକୁ ଦେଖିଲେ ଅନ୍ୟାନ୍ୟ ଭାବନା ଆସିବ, କିମ୍ବା କୋ ପୁଅକୁ ଦେଖିଲେ, କିମ୍ବା କୋ ବିବାହିତ ସ୍ତ୍ରୀ କିମ୍ବା କୋ ବିବାହିତ ପୁରୁଷକୁ ଦେଖିଲେ ବିଭିନ୍ନ ପ୍ରକାର ଆଲୋଚନା ଆସିବ। ଏଇ ଚକ୍ଷୁ ଦ୍ୱାରା ଯେତେବେଳେ ଆମେ ଦେଖିବା, ଏଇ ଚକ୍ଷୁକୁ ଆମେ ସାବଧାନ ରଖିବାକୁ ପଡିବ। ପଢ ମା।
ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ।
ସତ କି ନା ନାଇଁ? ନରକରେ ଯନ୍ତ୍ରଣା ସହିତ ସେଇଠି ରହିବା ଅପେକ୍ଷା